ମାଛ ଏଠି ମାଛ ଦେଖ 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 ଦେଖିଲ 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 ଦେଖିଲ, ଏଠି ଦେଖ ସବୁ ଇଏ ମାଛ, ଇଏ ମାଛ ଆମର, ଏ ଇଏ ମାଛ ଆମର। ଏସବୁ ଇଏ ଆମର ଧବଲି ଧବଲି ମାଛ ମହାଶିର।
ଓମ୍ ନମଃ ଶିବାୟ। ଚାଲନ୍ତୁ ଆଜି ବୁଲିବାକୁ ଯିବା ଏକ ନିଆରା ଶିବ ମନ୍ଦିର। ଏହା ଆନ୍ଧ୍ରପ୍ରଦେଶର ଆଲ୍ଲୁରୁ ସୀତାରାମ ଡିଷ୍ଟ୍ରିକ୍ଟରେ ପେଦାବାଇଲୁ ପାଖରେ ଅବସ୍ଥିତ। ଏଠାରେ ପୂଜା ପାଆନ୍ତି ମତ୍ସ୍ୟଲିଙ୍ଗେଶ୍ୱର ସ୍ୱାମୀ ଏବଂ ଏହା ମତ୍ସ୍ୟଗୁଣ୍ଡମ ନାଁରେ ପରିଚିତ। ଚାଲନ୍ତୁ ଦେଖିବା ଏ ଶିବ ମନ୍ଦିରକୁ।
ସେ ଜାଗାରେ ହେଇଛି ଗୋଟେ ଭଲ ଦର୍ଶନୀୟ ସ୍ଥାନ ଏବଂ ତୀର୍ଥ ସ୍ଥାନ। 100 ବର୍ଷ ପୁରୁଣାର ଗୋଟେ ଶିବ ମନ୍ଦିର ସେଠି ଅବସ୍ଥିତ। ଯାଉଛୁ ସକାଳୁ ସକାଳୁ ସେ ମନ୍ଦିରକୁ, ମତ୍ସ୍ୟଗୁଣ୍ଡମ। ଆପଣଙ୍କୁ ଦେଖେଇବୁ କ'ଣ କ'ଣ ଅଛି ସେଇଠି ମତ୍ସ୍ୟଗୁଣ୍ଡମରୁ। ତାପରେ ଆରକୁ ଯିବୁ, ଆରକୁ ବି ଏକ୍ସପ୍ଲୋର କରାହବ ଆଜି।
ଭୁବନ କାଇଁ?
ଅଧା ରାସ୍ତା ପଳେଇ ଆସିଛୁ।
ପାଡ଼ୁଆ ପଳେଇ ଆସିଛୁ।
ପାଡ଼ୁଆଟା ହେଉଛି 35 କିଲୋମିଟର। ଏଇଠୁ ଆଉ 35 କିଲୋମିଟର ଗଲେ ଆମେ ପହଞ୍ଚିବୁ ମତ୍ସ୍ୟଗୁଣ୍ଡମ। ଦେଖନ୍ତୁ କି ସୁନ୍ଦର ଭ୍ୟୁ ପାଡ଼ୁଆରେ।
ରଖିଲେ ଟିକେ ଭଲସେ ଦେଖାଯିବ।
ଟ୍ରେନ୍ ଯାଉଛି ଦେଖନ୍ତୁ, ନଦୀ ଉପରେ ବ୍ରିଜ୍ ଅଛି।
ଟିଫିନ୍ ଟିକେ ଖିଆ ହେଲା ପାଡ଼ୁଆରେ, ବହୁତ ଟେଷ୍ଟି ଥିଲା।
ଦେଖ, ଖାଉନୁ।
ଆଉ କ'ଣ ନେବା?
ପାଡ଼ୁଆରୁ ଦେଖନ୍ତୁ, ଏଇଟା ବଡ଼ଦେବୀ ମନ୍ଦିର। ଏ ବଡ଼ଦେବୀ ମନ୍ଦିର ପାର ହେଲା ପରେ ରାଇଟ୍ ସାଇଡ଼୍ ଆପଣ ପଳେଇବେ। ରାଇଟ୍ ସାଇଡ଼୍ ଟୁୱାର୍ଡ ସେଟା ଆମର ହେଉଛି ପେଦାବାଇଲ ରୋଡ଼। ଏ ରୋଡ଼କୁ ପଳେଇବେ। ଦେଖନ୍ତୁ, ଏଇଠୁ ହିଁ କେତେ ସୁନ୍ଦର ସିନେରୀ ଆରମ୍ଭ ହେଇଯାଇଛି। ଚାରିଆଡ଼େ ନଦୀ, ଯୁଆଡ଼େ ଦେଖିଲେ ବଡ଼ ବଡ଼ ପାହାଡ଼। ଓଡ଼ିଶା ଆନ୍ଧ୍ରା ବର୍ଡ଼ର ପଳେଇ ଆସିଛି ପାଖାପାଖି, ଦେଖିପାରୁଥିବେ।
ଏପଟେ ଆନ୍ଧ୍ରା।
ଏଠୁ ରାଇଟ୍ ସାଇଡ଼୍ ଯିବେ, ଆଗକୁ ଦେଖିବେ ଗୋଟେ ବ୍ରିଜ୍ ଅଛି। ବ୍ରିଜ୍ଟି ଡେଇଁଲା ପରେ ହିଁ ଆନ୍ଧ୍ରପ୍ରଦେଶ ଆରମ୍ଭ ହେଇଯିବ। ପେଦାବାଇଲ ଆରମ୍ଭ ହେଇଯିବ। ପେଦାବାଇଲରୁ ହେଉଛି ଆନ୍ଧ୍ରପ୍ରଦେଶ। ବହୁତ ଦେଖିବା ଦରକାର ନାହିଁ ବାରମ୍ବାର। ଏ ବ୍ରିଜ୍ଟି ଡେଇଁଲା ପରେ ହିଁ ଆନ୍ଧ୍ରପ୍ରଦେଶ ଆରମ୍ଭ ହେଇଯିବ, ଦେଖନ୍ତୁ। ପାଖାପାଖି ପହଞ୍ଚି ଯାଇଛୁ ଆମେ ମତ୍ସ୍ୟଗୁଣ୍ଡମ, ଦେଖନ୍ତୁ।
ମତ୍ସ୍ୟ ଗୁଣ୍ଡମ।
ମତ୍ସ୍ୟଗୁଣ୍ଡମ। ପଳେଇ ଆସିଛୁ ମତ୍ସ୍ୟଗୁଣ୍ଡମ, ଦେଖିପାରୁଥିବେ। ଶିବ ପାର୍ବତୀ ବସିଛନ୍ତି ଦେଖନ୍ତୁ ତୋରଣରେ। ଦିଆଡ଼େ ମାଛ, କଇଁଚ, ସିଂହ ମିଶିକି ତୋରଣଟି ହେଇଛି। ବାଃ, ସୁନ୍ଦର ହେଇଛି। ପହଞ୍ଚି ଯାଇଛୁ ମତ୍ସ୍ୟଗୁଣ୍ଡମ। ପୁରା ଶାନ୍ତି ଜାଗା, ଶାନ୍ତିମୟ ପରିବେଶ, ବହୁତ ଭିଡ଼ ବି ନାହିଁ ଏଠି। ଦେଖିପାରୁଥିବେ ଆଗରେ ମନ୍ଦିର ଅଛି, ଶିବ ମନ୍ଦିର। ମନ୍ଦିର ପରିଦର୍ଶନ କରିବୁ, ତାପରେ ଆଉ ଟିକେ ସାଇଟ୍ ସିଇଂ କରିବୁ। ନଡ଼ିଆ ଟିକେ କିଣି ନେବା ପୂଜା ପାଇଁ।
ନଡ଼ିଆ ନେବ କି?
ମାଛକୁ ଖୁଆଇବା ପାଇଁ ଦାନା ବି ବିକ୍ରି ହେଉଛି, ଦେଖିପାରୁଥିବେ। ନେବା ନେବା। ଦେଖିପାରୁଥିବେ ଶିବ ମନ୍ଦିର ମତ୍ସ୍ୟକୁଣ୍ଡମର ଦର୍ଶନ କରିବାକୁ ଯିବୁ। ପାଇଁ 10 ଟଙ୍କା ଟିକେଟ୍ ଅଛି।
ତଳକୁ ଯାଉଛୁ ଏବେ, ଝରଣା ଦେଖିକି ଆସିବୁ। ଭଲ ଜାଗା ଅଛି ଏଠି, ଗୋଟେ ଭ୍ୟୁ ପଏଣ୍ଟ ଅଛି। ଭ୍ୟୁ ପଏଣ୍ଟ ଗୋଟେ ଭଲ ଭ୍ୟୁ ପଏଣ୍ଟ ଅଛି ଏଠି, ଦେଖିବା।
ଡର ଲାଗୁଛି ବୋଲି।
ଦେଖନ୍ତୁ, ଭ୍ୟୁ ପଏଣ୍ଟଟା ସୁନ୍ଦର ହେଇଛି, ଶାନ୍ତିମୟ ପରିବେଶ ଭିତରେ। ବାহ, ବହୁତ ସୁନ୍ଦର ହେଇଛି। କି ସୁନ୍ଦର ହେଇଛି। ଯେଉଁମାନେ ତଳକୁ ଯିବେନି, ତାଙ୍କମାନଙ୍କ ପାଇଁ ଏ ଭ୍ୟୁ ପଏଣ୍ଟଟା ହିଁ ଭଲ। ବୁଢ଼ା ବୁଢ଼ୀ ଲୋକ ଯଦି ତଳକୁ ନ ଯାଇପାରିବେ, ଭ୍ୟୁ ପଏଣ୍ଟରେ ରହିକି ଆପଣ ପୁରା ଏନ୍ଜୟ କରିପାରିବେ। ଏଠି ଶିବ ଠାକୁରଙ୍କର ଗୋଟେ ପଥର ଖୋଦିତ ମୂର୍ତ୍ତିଟେ ତିଆରି ହେଇଛି, ଦେଖନ୍ତୁ, ଦେଖିପାରୁଥିବେ। ଲୋକ କହିବା ଅନୁସାରେ ଏ ଜାଗାରୁ ହିଁ ଆମର ମାଛକୁଣ୍ଡ ନଦୀର ଉତ୍ପତ୍ତି ହେଇଛି। ମତ୍ସ୍ୟକୁଣ୍ଡମ ବା ମାଛକୁଣ୍ଡ ଓଡ଼ିଆରେ, ତେଲୁଗୁରେ ମତ୍ସ୍ୟକୁଣ୍ଡମ, ଓଡ଼ିଆରେ ମାଛକୁଣ୍ଡ। ଏବେ ମନ୍ଦିର ତଳକୁ ଯିବୁ। ହଁ, ହବ ହବ ହବ। ମନ୍ଦିର ତଳକୁ ଭଲ ଜାଗାଟେ ଅଛି, ଝରଣା ଅଛି। ଝରଣାରେ ମାଛ ଅଛନ୍ତି। ମାଛମାନଙ୍କୁ ଖାଇବାକୁ ଦେବା। ମତ୍ସ୍ୟଲିଙ୍ଗେଶ୍ୱର ମନ୍ଦିର, ମତ୍ସ୍ୟଗୁଣ୍ଡମରେ ମତ୍ସ୍ୟଲିଙ୍ଗେଶ୍ୱର ମନ୍ଦିର ଏଇଟା ଦେଖିପାରୁଥିବେ। ଶ୍ରୀ ମତ୍ସ୍ୟ ଦେବତା ଲେଖା ହେଇଛି ଏ ଜାଗାରେ, ଶ୍ରୀ ମତ୍ସ୍ୟ ଦେବତା।
ମାଛ, ଏଇଟା ମାଛ। ତା ମାଛକୁ କାଢିକି ଖାଇଦବା। ନାଇଁ, ଝିଲିପୁଟରେ ବେଶୀ ମାଛ।
ଦେଖନ୍ତୁ, ଏଇଠି ଗୋଟେ ମ୍ୟାଜିକ୍ ଦେଖିବାକୁ ପାଇବେ ଆପଣମାନେ। ଦେଖନ୍ତୁ, ଦେଖିପାରୁଥିବେ ପାଣିର ଫୋର୍ସ କେମିତି। ଦେଖନ୍ତୁ, ପାଣି ଏକଦମ ଏଇଠି ଗ୍ରାଉଣ୍ଡ ଭିତରେ ପଶି ଯାଉଛି। ଦେଖନ୍ତୁ, ପାଣି ଏକଦମ ଗ୍ରାଉଣ୍ଡ ଭିତରେ ପଶି ଯାଉଛି, ଆଉ ପାଣି ଦିଶୁନି। ଦେଖନ୍ତୁ, ଇଆଡ଼େ ଆଉ ନାହିଁ ପାଣି, ଇଆଡ଼େ ପାଣି ନାହିଁ ଆଉ। ତାପରେ ଯାଇକି ବାହାରୁଛି ପାଣି। ଦେଖନ୍ତୁ, ଇଆଡ଼େ ଦେଖନ୍ତୁ, ଦେଖନ୍ତୁ, ଏ ଜାଗାରେ ପାଣି କିଛି ନାହିଁ। ଦେଖନ୍ତୁ, ପାଣି ଅଛି ଏଠି, ଅଛି ପାଣି ଏଠି। ଦେଖନ୍ତୁ, ତାପରେ ଯାଇକି ସେ ଆଗକୁ ଯାଇକି ପାଣି ବାହାରୁଛି। ମାନେ ଏଠି ପୁରା ଗୋଟେ ପାଣିର ଟନେଲ ଅଛି ଭିତରେ, ମାନେ ନ୍ୟାଚୁରାଲ ଟନେଲ। ସେ ଭିତରୁ ପାଣି ପଶିକି ସେ ଆଗ ଆଡ଼ୁ ବାହାରୁଛି। ଦେଖନ୍ତୁ, ପାଣିର ଫୋର୍ସ ବହୁତ ଅଛି। କେବେ ବି ଏଠି ଗାଧୋଇବାକୁ ଚେଷ୍ଟା କରିବେନି, ବହୁତ ଫୋର୍ସ ଅଛି ପାଣିର। ସାନ ପିଲାକୁ ନେଇକି କି ନିଜେ ବି ପାଣି ଭିତରେ କେବେ ଓହ୍ଲିବାକୁ ଚେଷ୍ଟା କରିବେନି। ଏଠି ପାଣି ଏ ଭିତରକୁ ପଶି ଯାଇଛି ଭିତରେ। ତାପରେ ଏଇଠି କିଛି ନାହିଁ, ଦେଖନ୍ତୁ। ତାପରେ ଯାଇକି ସେ ଆଗକୁ ବାହାରୁଛି ପାଣି। ଫ୍ୟାମିଲି ନେଇକି ଆସିଲେ କିଛି ସମୟ ଆପଣମାନେ ଏଇଠି ପିଲାମାନଙ୍କୁ ନେଇକି ପଥର ଉପରେ ବସିପାରନ୍ତି। ଥଣ୍ଡା ଦିନେ ପଥର ଉପରେ ପୁରା ଆରାମ ଲାଗୁଛି ବସିବାକୁ, ଉଷୁମ ଲାଗୁଛି। ଯୁଆଡ଼େ ଦେଖିଲେ ଚାରିଆଡ଼େ ପାହାଡ଼, ପାହାଡ଼ ତଳେ ଝରଣା, ଝରଣା ଉପରେ ମନ୍ଦିର। ବହୁତ ଶାନ୍ତିମୟ ପରିବେଶ, ମନ ମୁଗ୍ଧ ହେଇଯିବ ପୁରା ଏଇଠି ଆସିଲେ। ଦେଖିପାରୁଥିବେ, ସିଆଡ଼ର ପାଣି ସବୁ ଇଆଡ଼ୁ ବାହାରୁଛି ଏଠି। ଆ ଭିତରେ ମାଛ ଅଛନ୍ତି, ବହୁତ ଅଛନ୍ତି। ତାଙ୍କୁ ଏବେ ଖାଇବାକୁ ଦେବା ଆମେ। ଦେଖନ୍ତୁ, ଖାଇବା ପକା ହେଉଛି। ପକା ସେଇଠି, ସେଇଠି ପକା, ଏଇଠି ସେଇଠି ପକା। ମାଛ ଏଇଠି, ଏଇଠି ମାଛ। ଦେଖ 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 ଦେଖିଲ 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 ଦେଖିଲ, ଏ ଦେଖ ସବୁ ଇଏ ମାଛ, ଇଏ ମାଛ ଆମର, ଏ ଇଏ ମାଛ ଆମର। ଏସବୁ ଇଏ ଆମର ଧବଲି, ଧବଲି ମାଛ, ମହାଶିର, ମହାଶିର ମାଛ, ମହାଶିର ସବୁ ମହାଶିର, ବଡ଼ ବଡ଼ ମାଛ ଅଛି। ମହାଶିର ମାଛ ଏଟା ଆମ କୋରାପୁଟରେ ଧବଳି, ଧବଳି ବୋଲି କୁହନ୍ତି। ବହୁତ ମାଛ ଅଛି। ଏଠି ମାଛ ଧରନ୍ତି ନାହିଁ, ଭଗବାନଙ୍କର ସ୍ଥାନ, ଏକ ତୀର୍ଥ ସ୍ଥାନ ବୋଲି ଏଠି ଏ ମାଛ ଧରୁନାହାନ୍ତି। ବହୁତ ମାଛ।
ବିଶ୍ୱାସ କରାଯାଏ ଏ ପାଣି ଭିତରେ ହିଁ ଗୋଟେ ଶିବଲିଙ୍ଗ ଅଛି, ଯାହା ଚାରିପାଖେ ମାଛମାନେ ଘୁରି ବୁଲନ୍ତି ଏବଂ ଲିଙ୍ଗକୁ ପୂଜା କରନ୍ତି। ସେଥିପାଇଁ ଏ ଜାଗାଟିର ନାଁଟି ହେଇଛି ମତ୍ସ୍ୟଲିଙ୍ଗେଶ୍ୱର ସ୍ୱାମୀ।
ଏ ମାଛଙ୍କର ଦେବତା ଆଉ ଶିବ ଠାକୁର ମାଛଙ୍କର ଦେବତା, ସେଥିପାଇଁ ତା ନାଁଟା ପଡ଼ିଛି ବୋଧେ ମତ୍ସ୍ୟଲିଙ୍ଗେଶ୍ୱର, ମତ୍ସ୍ୟଲିଙ୍ଗେଶ୍ୱର। ଆଉ ଏଇଟା ମତ୍ସ୍ୟକୁଣ୍ଡ, ମାଛ କୁଣ୍ଡ ଏଇଟା। ଏଥିରୁ ଏହାର ନାଁଟା ହେଇଛି ମତ୍ସ୍ୟଗୁଣ୍ଡମ। ଆଉ ଆପଣ। ମତ୍ସ୍ୟକୁଣ୍ଡମ ବୁଲା ସରିଯାଇଛି। ଏବେ ଟିକେ କୋଲ୍ଡ ଡ୍ରିଙ୍କସ୍ ପାଣି ପିଇକି ଏଠୁ ବାହାରିବୁ ଆରକୁ ଭ୍ୟାଲି ଆଡ଼େ। ବହୁତ ଶାନ୍ତିମୟ ପରିବେଶ। ଅଳ୍ପ ଅଳ୍ପ ସଂଖ୍ୟାରେ ଦର୍ଶକମାନେ ଭିଜିଟର ଆସୁଛନ୍ତି ଏଠି, ପୂଜା କରିକି ତଳେ ନଦୀ ଝରଣା ଦେଖିକି ଯାଉଛନ୍ତି। ଭଲ ଜାଗାଟେ ହେଇଛି। ପୂଜାରୀଙ୍କର ବିହେଭିୟର ବି ବହୁତ ଭଲ। ଭଲ ପୂଜା କଲେ, ମନ ଶାନ୍ତି ପାଇଗଲା।
ହେଲେ ଆସନ୍ତୁ, ଥରେ ଏ ଜାଗା ଦର୍ଶନ କରିକି ଯାଆନ୍ତୁ, ବହୁତ ଭଲ ଜାଗା। ତ ରହିଲି ସାଙ୍ଗମାନେ, ଦେଖାହେବ ଆଉ ଗୋଟେ ନୂତନ ଅଧ୍ୟାୟରେ। ଜୟ ଜଗନ୍ନାଥ।